ତ ସାଙ୍ଗମାନେ, ଏବେ ମୁଁ ଆପୋଲୋ ହସ୍ପିଟାଲରେ ବସିଛି। ଆଉ କ'ଣ ପାଇଁ ବସିଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ଝିଅର, ମୋର, ଗୁନମାର ବସିଛୁ, ବ୍ରେକଫାଷ୍ଟ କରୁଛୁ। ଆଉ ଗୁନମା ଆଉ ଝିଅର ଗୋଟେ ହଟ୍ ଡିସ୍କସନ୍ ଚାଲିଛି ହଟ୍ ଟପିକ୍ରେ, ଯେଉଁଟାକି ଆପଣମାନଙ୍କୁ ଶୁଣେଇ ହେବନି, ତେଣୁ ମୁଁ ଭଏସ୍ ଓଭର୍ ଦେଉଛି। ଦୁଇ ଜଣ ପିଇସି ଝିଆରୀଙ୍କର ଚାଲିଛି ହଟ୍ ଟପିକ୍ ଉପରେ ଡିସ୍କସନ୍। ତ ନଣନ୍ଦ ପାଖରେ ପହଞ୍ଚି ଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ପୁଣି ଦେଖୁଥିବେ ମୁଁ ନଣନ୍ଦ ପାଖକୁ ପଳେଇ ଆସିଛି, କାହିଁକି ନା ସେମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି ମୋର। ଥିଲା ଟ୍ୟୁଜଡ଼େ ଦିନ ମୁଁ ପୁଣି ପେଟ୍ ସ୍କାନ୍ କରିବି, ଠିକ୍ ନାହିଁ, କିମ୍ସରେ ବା ଆପୋଲୋରେ କେଉଁଠି ଗୋଟେ କରିବି। ଆଉ କରୁଛି ମାନେ ସେଟା ବି ଆଉ ଗୋଟେ କାହାଣୀ ଅଛି, ସେଇଟା ମୁଁ ବାଲେଶ୍ୱର ଗଲେ ଫୁର୍ସତରେ ବସିକି ଆପଣଙ୍କ ସାଙ୍ଗରେ ସେୟାର କରିବି, ହେଲା। ଆଉ ତ କାଲି ହଠାତ୍ ମୁଁ ପୁଅ ପାଖରେ ଲଞ୍ଚ ବନଉଛି, ମାନେ ରନ୍ଧା ସରିନି ମୋର, ଲଞ୍ଚ ବନଉଛି, ହଠାତ୍ ନାନୀ, ମାନେ ଆମ ପିଇସି ଶାଶୁ ଯେ ବୁର୍ଲାରେ, ଫୋନ୍ କଲେ, କ'ଣ କରୁଛୁ, ଜଲ୍ଦି ତୁ ଝିଅ ପାଖକୁ ଯା, ମାନେ ଗୁନମା ପାଖକୁ ଯା। ସେଇଠୁ ମୁଁ କହିଲି କାହିଁ, କ'ଣ ହେଲା? ନା 2 ଦିନ ତଳେ ଆସିଥିଲି ନା, ତା ପାଖରେ ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଜଲ୍ଦି ଯା, ଯେହେତୁ ଯେମିତି କହିଥିଲି ଗୁନମା ପ୍ରେଗନେଣ୍ଟ ଅଛି ଆଉ ତାର ଏଇଟା 8 ମାସ ଚାଲିଲାଣି। ତ ମୋତେ କହିଲେ ତୁ ଜଲ୍ଦି ଯା, ତାର ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ ତୁ ଜଲ୍ଦି ପହଞ୍ଚ, ଯାହା ବି କରୁଛୁ ଶୀଘ୍ର ଯାଇକି ପହଞ୍ଚ। ଆରେ ସେଠି କିଛି ଓଲା ଉବର ମିଳୁନି ପୁଅ ପାଖରେ, କେମିତି ସାଙ୍ଗେ ସାଙ୍ଗେ ପହଞ୍ଚିବି? ମାନେ ମୋତେ ଫୋନ୍ କରିବା ଆଗରୁ ପୁଅକୁ ସେ ହସ୍ପିଟାଲକୁ ଫୋନ୍ କରିଦେଇଛନ୍ତି, ଓମ୍ ବାବା ତୁମେ ଶୀଘ୍ର ଯାଅ, ମାମା ଏକାଙ୍କୁ ନେଇକି ଆସ ଗୁରୁନାନୀ ପାଖକୁ। ତ ମୁଁ ଫୋନ୍ କଲାକୁ ପୁଅ ଅଲରେଡ଼ି ବାହାରି ଆସିଲାଣି ହସ୍ପିଟାଲରୁ କହିକି, ମାନେ ପହଞ୍ଚିଗଲା। ଭାତ ତରକାରୀ ଯାହା ବି ରାନ୍ଧିଥିଲି, ମାନେ ଟିକିଏ କ'ଣ ପୂରେଇକି ଆଣିଛି ମୋର ବି ଖିଆଲ ନାହିଁ, ଭାତ ଫାତ ସେମିତି ବନ୍ଦ କରିଦେଇଛି। ସେ ପୁଅର ସାଙ୍ଗ ଜଣେ ଥିଲା, ମୁଁ କହିଲି କି ବାବା ତୁମେ ଏଇଟା ନେଇ ନୁଆ କି ଯାହା ଅଛି ଖାଇବ, ମୁଁ ଯାଉଛି। ମାନେ ବିଶ୍ୱାସ କରିବେନି, ଖାଲି ମୋ ହ୍ୟାଣ୍ଡବ୍ୟାଗ୍ରେ ଗୋଟେ ମୋର ନାଇଟି ପୂରେଇଛି, ମେଡ଼ିସିନ ପାଉଚଟା ପୂରେଇଛି, ବ୍ରସ୍ ପାଉଚଟା ପୂରେଇଛି, ବାସ୍ ସେତିକି। ତ ମୁଁ ଝିଅ କହୁଛି ବ୍ରସ୍ ଏକା କାହିଁକି ନେଉଛ? ମୁଁ କହିଲି ଥାଉ, ହସ୍ପିଟାଲ କଥା ମାନେ କହିହେବନି, ମୋ ପାଖରେ ଏତିକି ଜିନିଷ ଥାଉ ବାସ୍। ତ ଝିଅର ମୋର ପଳେଇ ଆସିଛୁ, ପଳେଇ ଆସିଲୁ ପୁଅ ସାଙ୍ଗରେ। ତାପରେ ଯାଇକି ଆପୋଲୋରେ, ଯେମିତି ଆମର ନଣଦେଇ ଆପୋଲୋରେ ଅଛନ୍ତି ରେଡ଼ିଓଲୋଜିଷ୍ଟ, ତ ତାଙ୍କ ପାଖରେ ଯାଇକି ଆମେ ହସ୍ପିଟାଲ ଡାଇରେକ୍ଟ ଗଲୁ, ପହଞ୍ଚିଲୁ। ଆଉ ସେଠିକି ବାପଲୁକୁ ନେଇକି ଗୁନମା ପଳେଇ ଯାଇଛି କେଶବଙ୍କ ସାଙ୍ଗରେ। ତ ଗୁନମାକୁ ଦେଖିକିନା ମାନେ ମୋ ମୁଣ୍ଡ ତ ଚକ୍କର କାଟିଗଲା। ମାନେ ମୋର ତ ଯେଉଁ ଟେନସନ୍ ଚାଲିଛି ଚାଲିଛି, ଆପଣମାନେ ଜାଣୁଛନ୍ତି, ଦେହର ଅବସ୍ଥା ଜାଣୁଛନ୍ତି, ମାନେ ଖିଆପିଆ କିଛି ନାହିଁ। ଆମେ ପହଞ୍ଚିଲା ବେଳକୁ ସେଠି ପାଖାପାଖି 2:30 ପାଖାପାଖି ହେଇଗଲାଣି ବୋଧେ। ତ ଯାହା ହଉ, ତାପରେ ମେନ୍ ହେଉଛି ଛୁଆକୁ ସମ୍ଭାଳିବା। ବାପଲୁ ନା ମାନେ ସେ ଏତେ ଖୁସି ଏକ୍ସାଇଟେଡ଼ ହେଇଯାଏ ନା କାହାକୁ ଦେଖିଲେ, ମାନେ ସେ ଜାଣିପାରେନି, ଜାଣିପାରୁନି, ଗୁଦ୍ ଗାଦ୍ ଉପରେ ପଡ଼ୁଛି। ମାନେ ମେନ୍ କଥା ତା ମା ଉପରେ କାଲି ପଡ଼ିଯାଇଛି। ତ ହେଲା ସିଏ ପିଲା ଛୁଆ, ପିଲା ମଣିଷ ନା, ସିଏ ଏତେ ଏକ୍ସାଇଟେଡ଼ ହେଇଯାଉଛି, ସାଙ୍ଗେ ସାଙ୍ଗେ ଧାଇଁ ଯାଉଛି ତା ମା ପାଖକୁ, ମାଆକୁ କୁଣ୍ଢେଇ ପକାଉଛି, ଇଏ କରୁଛି। ଏବେ କ'ଣ ଟାଇମ୍ ହେଇ ଆସିଲାଣି ନା ଗୁନମାର ବି, ତ ତାକୁ ଜଗିବା ପାଇଁ ଜଣେ ଦରକାର। ତାପରେ ଗୁନମାର ଏଇ କଣ୍ଡିସନରେ ଗୋଟେ ବଡ଼ ଲୋକ, ମାନେ ସ୍ତ୍ରୀ ଲୋକ ଗୋଟେ ପାଖରେ ନିହାତି ଜରୁରୀ। ତ ଯାହା ବି ହଉ ଆମେ ପଳେଇ ଆସିଲୁ। ତାପରେ ଏଠି ଘରକୁ ଆସିଲୁ। ଆସିକି ଯାହା ଟିକେ ଟିକେ ଥିଲା, ରାତିକା ରୁଟି ଦୁଇଟା ଥିଲା ମୁଁ ଖାଇଲି, ସେମାନଙ୍କର ଟିକେ ଟିକେ ଭାତ ଥିଲା, ତରକାରୀ ଯାହା ଟିକେ ମୁଁ ନେଇ ଆସିଥିଲି, ଯାହା ହଉ ଆଡ଼ଜଷ୍ଟ ହେଇଗଲା, ସବୁ ଖାଇଦେଲୁ। ଖାଇ ଖୁଇ ସାରିକି ବାପଲୁକୁ, ଝିଅ ତ ଅଛି ନା, ଗୁଡା ଆମର ଗୁଡ଼ିଆ ଅଛି, ତା ପାଖରେ ସବୁବେଳେ ଥାଏ ବାପଲୁ, ତା କଥା ମାନିଯାଏ, ଆମରି ପାଖରେ ରହିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗୁନମାକୁ ଡକ୍ଟର ଏକା ଚେକଅପ୍ ହେଇକି ଆସିଲେ। ଗୁନମାକୁ ଏବେ ବେଡ଼୍ ରେଷ୍ଟ କହିଛନ୍ତି ପୁରା 3 ଦିନ, ଯେମିତି ବିଛଣାରୁ ଓହ୍ଲେଇବନି, କେବଳ ଯାହା ବାଥରୁମ୍ ଯିବ। ତ ତାପରେ ନାନୀ କାଲି ରାତିରେ, ତାପରେ ଗୋଟେ ଶୁକ୍ରବାର ଯେମିତି କହୁଥିଲେ ନଣନ୍ଦ ଝିଅ ତାର ବାହାଘର ଅଛି, ମାନେ ଏତେ ମାନେ ସେ ତାଙ୍କର ଗୋଟେ ଝିଅ ଆଉ ଏତେ କ୍ଲୋଜ୍ ଆମେ ନା, ତ ଆମେ ଭାବିଥିଲୁ ପେଟ୍ ସ୍କାନ୍ଟା କରିକି ମଙ୍ଗଳବାର ବୁଧବାରକୁ ପଳେଇ ଯିବୁ, କିନ୍ତୁ ଯାଇ ତ ହେବ କି ନାହିଁ ଠିକ୍ ନାହିଁ, ଗୁନମା ପାଖରେ ଏବେ ରହିବାକୁ ପଡ଼ିବ।
ତଥାପି ନାନୀକି କହିଛି, ନାନୀ କାହାକୁ ଗୋଟେ ପଠାନ୍ତୁ। କହିଲାରୁ ନାନୀ କାଲି ବୁର୍ଲାରୁ ଜଣେ ମାଉସୀଙ୍କୁ ପଠେଇଛନ୍ତି। ମାନେ ସିଏ ଟିକେ କ'ଣ ରନ୍ଧା ରନ୍ଧି ସବୁ କରିଦେବ, ଗୁନମାକୁ ହେଲ୍ପ ମିଳିବ। ଏମିତିକା ବି ତାର ଜଣେ କୁକ୍ ଅଛି, ଆସିକି ରାନ୍ଧୁଛି, କିନ୍ତୁ ପାଖରେ ଜଣେ ସ୍ତ୍ରୀ ଲୋକ ରହିବା ଦରକାର। ମାନେ ଏଇ ଟାଇମ୍ଟା ନା ନିହାତି ଗୋଟେ ସ୍ତ୍ରୀ ଲୋକ, ଜାଣିବା ଶୁଣିବା ଲୋକ ପାଖରେ ରହିବା ଦରକାର। ତ ତେଣୁ ବୁଧବାର ଦିନ ସେ ମାଉସୀ ଆସିଯାଇଛି, ଆଜି ସକାଳେ ଆସିକି ବସ୍ରେ ପହଞ୍ଚିଗଲା। ଯାହା ହଉ ଟିକେ ଶାନ୍ତି। ତାପରେ ହେଲା ବୁଧବାରକୁ ଗୁନମା ପୁରା ଠିକ୍, ଆଜି ଠିକ୍ ଅଛି ଗୁନମା, କିଛି ଅସୁବିଧା ନାହିଁ। ବୁଧବାର ଦିନ ଆମେ ପୁଣି ବାଲେଶ୍ୱର ପଳେଇବା। ଆଉ ଯେହେତୁ ଗୁନମା ପ୍ରେଗନେଣ୍ଟ ଅଛି, ତେଣୁ ପେଟ୍ ସ୍କାନ୍ କରିବି କି ନାହିଁ ସେଇଟା ଭାବୁଛି। ମୁଁ ସେଇଥିପାଇଁ କହୁଛି ମୁଁ ପଳେଇଯିବି, ପେଟ୍ ସ୍କାନ୍ ଏବେ କରିବିନି। ମୁଁ ବାହାଘରରୁ ଫେରେ, ଫେରିଲା ପରେ ଏକାଥରେ ପେଟ୍ ସ୍କାନ୍ କରିବି, ତାପରେ କେମୋ ନେବି, ଯାହା କରିବି। ତାପରେ ଯଦି ପେଟ୍ ସ୍କାନ୍ କରିବି, ପୁଣି ମୋତେ ଯିବାକୁ ପଡ଼ିବ, ପୁଅ ପାଖରେ ରହିବାକୁ ପଡ଼ିବ। ତ ଏଇସବୁ ପ୍ରୋବ୍ଲେମ୍, ମାନେ ମୋର ନା ଏଇ ପିଠି ଫିଠି ଆଉ କାମ ଦେଉନି। ଆଉ ଏବେ ଚିଲା ସବୁ ହେଲା ସକାଳୁ, ବେସନ ଆଉ ସୁଜିର ଚିଲା, ସମସ୍ତେ ଦହି ଲଗେଇକି ସବୁ ଖାଇଲେ। ଆଉ ସବୁ ସେମାନେ ବସିକି ପିଇସି ଝିଆରୀ କଥା ହେଉଛନ୍ତି। ମୁଁ କହିଲି ଯାଏ ମୁଁ ଟିକେ ଭିଡ଼ିଓ କରିକି କାମ ସାରିଦିଏ। ତାପରେ ଆଜି ବିରିୟାନୀ ବନା ହେବ। ଆଉ ରେସିପି ଯଦି ଆମ ପୁରା ସିମ୍ପଲ୍, ଆପଣ ଯେ ଭାବିବେ ମୁଁ ହୋଟେଲ ଷ୍ଟାଇଲରେ ରାନ୍ଧିବି, ସେସବୁ ନୁହଁ। ଆଉ ମୁଁ ବିରିୟାନୀ ଖାଏନି, ନା ଘରେ ନା ବାହାରେ, ମୂଳଠୁ, ଆଜି ନୁହଁ, ମୂଳଠୁ ମୋତେ ବିରିୟାନୀ ହିଁ ଭଲ ଲାଗେନି। ମୁଁ ତ ଜାଣିଛନ୍ତି ସାଧା ସିଧା, ମାନେ ମୋର ଖାଇବା ସବୁ ଯେମିତିକା ଟିକେ ଖଟା, ଟିକେ ଲଙ୍କାଦଳା ହେଇଥିବ, ସନ୍ତୁଳା, ଏଇସବୁ ଟାଇପ୍ରେ। ଆଉ ଚାଲନ୍ତୁ, ଆଜି ଚିକେନ୍ ବିରିୟାନୀ ବନେଇବି। ତ ଯଦି ପାରିବି ରେସିପି ସେୟାର କରିବି। ବହୁତ ଜଣ ଲେଖନ୍ତି ଯେ ଆଇଁଷ ଖାଇବା ଖାଆନ୍ତୁନି, ଆଇଁଷ ବନ୍ଦ କରାନ୍ତୁ ଫ୍ୟାମିଲି ମେମ୍ବର୍ସକୁ। କାହିଁକି ବନ୍ଦ କରେଇବି ଆଜ୍ଞା? ସମସ୍ତେ ଜାଣିଛନ୍ତି। ତାପରେ ସେମାନେ ଡକ୍ଟର ଫ୍ୟାମିଲିରୁ ଆସିଛନ୍ତି, ସମସ୍ତଙ୍କ ଘରେ ଘରେ ଡକ୍ଟର ରହିଛନ୍ତି, ସେମାନେ କ'ଣ ଜାଣିନାହାନ୍ତି? ତାଙ୍କୁ କ'ଣ ମୁଁ ବନ୍ଦ କରେଇବି? ସମସ୍ତେ ଜାଣିଛନ୍ତି। ସେମିତି ନୁହେଁ ଯେ ସବୁବେଳେ କିଏ ଖାଉଛି। ତ ସେମାନେ ବେଳେ ଅଧେ ଖାଇବେ, ଖାଉଛନ୍ତି। ତେଣୁ ଯିଏ ଯାହା କରୁଛନ୍ତି କରନ୍ତୁ, କାହାକୁ ଫୋର୍ସ କରିବା କଥା ନୁହେଁ। ତେଣୁ ମୋତେ ଭଲ ଲାଗିଲାନି, ମୁଁ ସେଇଟା ମାନିଯିବି କି ମୁଁ କ'ଣ କରିବି, ମୋ ଇଚ୍ଛା। ଝିଅ ଆମର ଜନ୍ମରୁ ଆଇଁଷ ଖାଏନି, ମୋ ଝିଅ ଜନ୍ମରୁ ଖାଏନି ସିଏ ନନଭେଜ୍। ତେଣୁ ଚାଲନ୍ତୁ, ଆଉ ପୁଅ ବି ଆସିବ, କାହିଁକିନା ମୋର ମେଡ଼ିକାଲ ଫାଇଲ୍ ଏକା ରହିଛି ସବୁ ସେଠି। ଆମେ କିଛି ଆଣିନୁ, ସବୁ ଲୁଗାପଟା ସବୁ ସେଠି ରହିଯାଇଛି। ମାନେ ପାଗଳଙ୍କ ଭଳିଆ ଲାଗୁଛି ମୋତେ, ଏତେ ଧାଉଁଛି ମୁଁ ଏପଟ ସେପଟ ଏପଟ ସେପଟ ନା, ବାପରେ ବାପ, ମାନେ ଦେହ ହାତ, ମାନେ ମୋତେ ଚାଲିବାକୁ ବେଲ୍ଟ ବାନ୍ଧିକି ବସିଛି। ଆପଣମାନେ ଦେଖୁଥିବେ ଏଠି ବେଲ୍ଟ ବନ୍ଧା ହେଇଛି। ବେଲ୍ଟ ବନ୍ଦ କର ଟିକେ, ଆବାଜ ଆସୁଛି ସେପଟରୁ ମାନେ। ଆଉ ବେଲ୍ଟ ନ ବାନ୍ଧିଲେ ଚାଲିବା କଷ୍ଟ ହେଇଯାଉଛି ମୋ ପାଇଁ। ତ ଚାଲନ୍ତୁ, ଏମିତିକା ଲାଇଫଟା ହସ ଖୁସିରେ କାଟିଦେବା କଥା। ପ୍ରୋବ୍ଲେମ୍ ବହୁତ ଆସିବ ଲାଇଫରେ, ଏକା ମୋ ଲାଇଫ୍ ନୁହେଁ, ସମସ୍ତଙ୍କ ଲାଇଫରେ କମ୍ ବେଶୀ ପ୍ରୋବ୍ଲେମ୍ ତ ଆସିବ। କେହି ଗୋଟେ ଏମିତି ଲୋକ ଖୋଜିପାରିବେ ଯିଏକି ବିନା ପ୍ରୋବ୍ଲେମ୍ରେ ବଞ୍ଚିଛି? ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରୋବ୍ଲେମଟାକୁ ଯଦି ଆମେ ବଡ଼ ବୋଲି ଭାବିବା ତ ଆମକୁ ବଡ଼ ଲାଗିବ। ଯଦି ଭାବିବା ଯେ ହଁ ମୁଁ ଏଇ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ଚାଲିଯିବ। ତ ସେମିତିକା ସବୁ ପ୍ରୋବ୍ଲେମକୁ ନା ଛୋଟ ଭଳିଆ ଭାବନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫକୁ। ଏଇଟା ତ ଲାଇଫ୍। ଆମେ ଯଦି ଖାଲି ସୁଖରେ ସୁଖରେ ଖୁସିରେ ରହିବା ବୋଲି ଭାବିବା, ସେଟାକୁ ଲାଇଫ୍ କୁହାଯିବନି। ପଇସା ବି ଥିବ, ମଣିଷ ବଳ ବି ଥିବ, କୌଣସି ଅସୁବିଧା ହେବନି, ସବୁ ଜିନିଷର ସୁବିଧା ଥିବ, ସେଟା କ'ଣ ଲାଇଫ୍ କୁହାଯିବ? ଲାଇଫ୍ କୁହାଯିବନି। ଲାଇଫ୍ ଆକୁ ହିଁ କୁହାଯିବ ଯେଉଁଟାରେ ସବୁ ପ୍ରୋବ୍ଲେମ୍ ଭିତରେ ବି ନା ଆପଣ ସଲ୍ୟୁସନ୍ ନିଜେ ଖୋଜି ପାରୁଥିବେ। କ'ଣ କହିଲି, ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟରେ ଜଣାଇବେ। ଯିଏ ନିଜ ପ୍ରୋବ୍ଲେମ୍, ପୁରା ପରିବାରର ପ୍ରୋବ୍ଲେମର ସଲ୍ୟୁସନ୍ ଜଣେ ଖୋଜି ପାରୁଥିବ ନା ଆଉ ଖୁସିରେ ରହିପାରୁଥିବ, ତାକୁ ହିଁ କୁହାଯାଏ ମଣିଷ। ତ ଚାଲନ୍ତୁ, ପ୍ରୋବ୍ଲେମକୁ କେବେ ବି ବଡ଼ ବୋଲି ଭାବନ୍ତୁନି। ସବୁବେଳେ ଭାବନ୍ତୁ ପ୍ରୋବ୍ଲେମଟା ଆସିଛି, ଚାଲିଯିବ। ମୁଁ ସେଇଟା ଭାବେ। ପେଟ୍ ସ୍କାନ୍ ପାଇଁ ମୁଁ 8-10 ଦିନ ହେଇଗଲାଣି କେତିକି ଘୁରିଲିଣି, ଆପଣମାନେ ଦେଖୁଥିବେ କେତେ ଟେନସନ୍, ଏ ଡକ୍ଟରଙ୍କୁ ଫୋନ୍, ସେ ଡକ୍ଟରକୁ ଫୋନ୍। ମୋର ଥିଲା ସେତିକି ସମୟ ହଇରାଣ ହେବାର ହେଇଗଲି, କିନ୍ତୁ ମୁଁ କୁହେନି ମୋ ଭାଇ ଜଗା ଯେମିତି ପ୍ରତି ମୁହୂର୍ତ୍ତରେ ମୋତେ ଦେଖୁଛି, ମୋ ପାଇଁ କେଉଁଟା ଭଲ ସିଏ ଜାଣିକି ସିଏ ଆଗୁଆ ଡିସାଇଡ଼୍ କରିକି ରଖିଛି। ମୁଁ ଖାଲି ବ୍ୟସ୍ତ ହେଲେ କ'ଣ ହେଇଯିବ? ହଉନି ହଉନି ଭାବିକି ମୁଁ ବ୍ୟସ୍ତ ହେଇଯିବି, କିନ୍ତୁ ସିଏ ତ ଆଗୁଆ ସବୁ ଠିକ୍ କରିକି ରଖିଛି ନା। ସେ ଠିକ୍ କରିଥିଲା ଯେ ତୁ ଏତେ ବାଟ କାହିଁକି ଯିବୁ, ତୋର ଏଇଠି ହେବାର ଅଛି। ତ ସିଏ ଠିକ୍ କରିଦେଲା, ଆସିଗଲା, ଡିଷ୍ଟର୍ବ କରିବା ନାହିଁ। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓଟା ଶାନ୍ତିରେ ବନେଇ ପାରୁଛି। ବାପଲୁ ନାହିଁ, ଯାଇଛି। ଆରେ, ବାପଲୁ ଯାଇଛି କି କେଶବଙ୍କ ସାଙ୍ଗରେ? କେତେବେଳେ ଗଲା? ହଁ, ସିଏ ଯାଇଛି କେଶବଙ୍କ ସାଙ୍ଗରେ, ବାହାରକୁ ବାହାରି ଯାଇଛି। ଓହୋ, ତ ସେଇଥିପାଇଁ ନା ମୁଁ ବସିଛି, ନହେଲେ ଯେତେବେଳେ ପହଞ୍ଚି ଯାଆନ୍ତାଣି, ଜଲିମା କହିକି ପହଞ୍ଚି ଯାଇକି ପହଞ୍ଚି ଯାଆନ୍ତାଣି। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ପୋଷ୍ଟ କରିଦିଏ, ତାପରେ ସବୁ ପ୍ରିପାରେସନ୍ ଆରମ୍ଭ କରିଦିଏ, ନହେଲେ ଲେଟ୍ ହେଇଯିବ। ଆପଣଙ୍କ ସାଙ୍ଗରେ ଭିଡ଼ିଓ ପୁଣି ଦେଖେଇବି, ଚିକେନ୍ ବିରିୟାନୀର ଭିଡ଼ିଓ। ମୋର ସାଧା ଭାତ ଖାଇବି, ମୋ ପାଇଁ ପୁଣି ଭାତ ବସେଇବି। ଏଇଆ ଆଉ ମୋତେ ହଇରାଣ ଲାଗିଲେ ବି ଖୁସି ଲାଗେ ପିଲାମାନଙ୍କ ପାଇଁ ବନେଇବା ପାଇଁ। ତୋର ଉପାସ? ସିଏ ଭେଜିଟେରିଆନ୍ ନା, ଝିଅ ଭେଜିଟେରିଆନ୍। ପଡ଼ିଛି, ଶୋଇକି ଉଠିଲା 9ଟା ବେଳେ, 9ଟା ପରେ ଉଠିଛି। ଉଠିକି ଖାଇଦେଲା ଗରମ ଗରମ ଚିଲା, ଖାଇଦେଇକି ଫେର ପେଟେଇକି ପଡ଼ିଛି ଏଠି ବେଙ୍ଗ।
କଣ ତମ ଘର, ପିଇସା ଘର?
ହଁ, ତ ପିଇସା ଘର କହୁଛି, ତମ ଘର କି ପିଇସା ଘର। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ଆଉ ସମସ୍ତେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନଣଦର ଠିକ୍ ଟାଇମ୍ରେ ଆଉ ଗୋଟେ କୁନି ବେବି ଆସିଯାଉ। ଆଉ ଆପଣମାନେ ତ ଥିବେ ମୋ ସାଙ୍ଗରେ, ସବୁ ଦେଖିବେ, ସବୁ ଖୁସି ହେବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ, ସେମାନେ ବି ଗୋଟେ ଗୋଟେ ଛୁଆ ମୋର। ମୁଁ କହୁନଥିଲି ନଣନ୍ଦମାନେ, ମୁଁ ଯେତେବେଳେ ବାହା ହେଇକି ଆସିଲି, ସବୁ ଗୋଟେ ବୋଧେ 6 ବର୍ଷର, ଗୋଟେ 5 ବର୍ଷର, ଦୁଇ ଭଉଣୀ ଥିଲେ। ଦାନ୍ତ ସବୁ ଭାଙ୍ଗିଥିଲା ସେମାନଙ୍କର, ମଝିରେ ଦାନ୍ତ ନଥିଲା। ଗୋଟେ ଗୋଟେ ଲେହେଙ୍ଗା ପିନ୍ଧିକି ଚୁନରି ଉନ୍ନା ଦେଇକି ସବୁ ବସିଥିଲେ ଭାଉଜ ଭଳିଆ। ଆଜି ସେମାନଙ୍କର ପିଲାମାନଙ୍କୁ ପୁଣି ମୁଁ ବଢ଼ଉଛି, ବଢ଼େଇବି। ଚାଲନ୍ତୁ, ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଭଉଣୀକୁ ସପୋର୍ଟ କରିବେ। ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍ ଜଲି କୁକମେଣ୍ଟକୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।